ମଣିପୁରରେ ମିଳୁନି ଖାଦ୍ୟ କି ପାଣି। ସର୍ବନିମ୍ନ ଆବଶ୍ୟକତା ପାଇଁ ଯେତିକି ଆବଶ୍ୟକ ସେତିକି ବ୍ୟବହାର ପାଇଁ ମିଳୁଛି। ଭୁବନେଶ୍ୱର ଫେରିବା ପରେ ସେଠାକାର ଅନୁଭୂତି ବଖାଣିଛନ୍ତି ଇମ୍ଫାଲରୁ ଫେରିଥିବା ଜାତୀୟ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣ ଛାତ୍ରୀ ଓଡ଼ିଶା ଫେରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୋ ପରିବାରର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ। କୌଣସି ପ୍ରକାରେ ଛାତ୍ରଛାତ୍ରୀମାନେ ତାଙ୍କୁ ଯୋଗାଯୋଗ କରିବା ପରେ ସେମାନଙ୍କୁ ତୁରନ୍ତ ଫେରାଇ ଅଣାଯାଇଥିବା କହିଛନ୍ତି।
ଯିବା।
ଆମେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଥିଲୁ, ତ କ୍ୟାମ୍ପସ୍ ଭିତରେ ଆମକୁ ପୁରା ସେଫ୍ଟି ସାଙ୍ଗରେ ସେମାନେ ରଖିଥିଲେ। ବଟ୍ ଆମେ 4 ତାରିଖ ରାତିରେ ଆଉ ଯେଉଁ 3 ତାରିଖ ସକାଳେ ଯେଉଁ ଆମର ଗୁଳି ମାରୁଥିଲେ ଆଉ ବୋମା ମାଡ଼ ହେଉଥିଲା, ସବୁ ମାନେ କ୍ଲିଅରଲି ଆମେ ମାନେ ଦେଖି ନ ପାରିଲେ ବି ଶୁଣିପାରୁଥିଲୁ। ଆଉ ମନ ଭିତରେ ବହୁତ ଡର ଥିଲା। ତ ଏବେ ଆସିଯାଇଛୁ ବ୍ୟାକ୍।
ସେଠି ଖାଇବା ପିଇବାରେ ବହୁତ ଅସୁବିଧା ହେଉଥିଲା ଆମକୁ। ଦେନ୍ ପିଇବା ପାଣି ତ ସେଠି ବହୁତ ହି ଅସୁବିଧା ହୁଏ ଏମିତିରେ ବି ନର୍ମାଲ ଟାଇମ୍ରେ, ଆଉ ଏବେ ଦଙ୍ଗା ଟାଇମ୍ରେ ତ ଆହୁରି ଅଧିକ ଅସୁବିଧା ହେଉଥିଲା। ତ ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କଲୁ କି ଆମମାନଙ୍କୁ ଉଦ୍ଧାର କରାଯାଉ ସେ ସିଚୁଏସନ୍ରୁ। ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମାନେ ୱିଦାଉଟ୍ ଏନି ହେଜିଟେସନ୍ ଆମକୁ ହେଲ୍ପ ବି କରିଛନ୍ତି ବହୁତ ସାରା।
ଯେଉଁମାନେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରେ ଥିଲେ, ସେମାନେ ୱାଇଫାଇଟାକୁ ଆକ୍ସେସ୍ କରିପାରୁଥିଲେ ସମ୍ଭବ, ଯେଉଁଥିପାଇଁ କି ସିଏ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଲେ ଏବଂ ଆମେ ଜାଣିପାରିଲୁ ଯେ ଏମିତି ଏମିତି ପିଲାମାନେ ଅଛନ୍ତି। ଆମେ ଇନିସିଆଲି କେବଳ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ପିଲାଙ୍କ ବିଷୟରେ ଜାଣିଲୁ। ପରବର୍ତ୍ତୀ କାଳରେ ଜାଣିଲୁ ଯେ ଏନ୍ଆଇଟିରେ ମଧ୍ୟ ପାଖାପାଖି 15 ଜଣ ଅଛନ୍ତି। ତାପରେ ରିମ୍ସର କଥା ପୁଣି ପଛେ ଜାଣିବାକୁ ପଡ଼ିଲା। ଆମେ ସବୁ ବ୍ୟବସ୍ଥା ହେଇସାରିଲା ପରେ ଗତକାଲି ସନ୍ଧ୍ୟାରେ ଆମେ ଜାଣିଲୁ about the National Sports University ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଇନ୍ ପର୍ଟିକୁଲାର। ସେମାନେ ମାନେ ପିଲାମାନଙ୍କୁ ପୁରା ମାନେ ତାଙ୍କୁ ପୁରା ଘର ଭଳିଆ ରଖିକିରି ତାଙ୍କୁ ଆଜି ସବୁ ଯେଉଁମାନେ କାଲି ଆସିଥିଲେ, ଯେଉଁମାନେ କାଲି ଭୁବନେଶ୍ୱର ବାହାରକୁ ଯିବେ, ସେମାନେ ଆଜି କାଲି ରାତିରେ ସବୁ ରହିଥିଲେ ପାନ୍ଥନିବାସରେ ଏବଂ ଆଜି ସକାଳୁ ସେମାନଙ୍କୁ ନେଇକି ଟ୍ରେନରେ, ବସ୍ରେ ତାଙ୍କୁ ଛାଡ଼ିଛନ୍ତି। ଆଉ ଯେଉଁମାନେ ଭୁବନେଶ୍ୱର, ତାଙ୍କୁ ନେଇକି ଟୁରିଜିମ୍ ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ଡାଇରେକ୍ଟର, ଆମର divisional manager, the tourist officer ସମସ୍ତେ।